ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ। ଆପଣମାନଙ୍କୁ ଆଜି ଆମେ ରୋଷେଇ କରିକି ଦେଖେଇବୁ। ଆଜି ଦେଶୀ ଚିକେନ ହବ। ଏବେ ରାକେଶ ଛେଚିବେ ବାଟଣ। ଫାଷ୍ଟ କ'ଣ ପକେଇଲ?
ଭାଇ, ଏକାଥରେ ପକେଇ ଦେଇଥିଲି ଅଦା ରସୁଣ।
ତମ ଜୀବନ ସାରା ତମେ ତ ମୂଳରେ ଚୋପା ଛଡ଼େଇ ଛଡ଼େଇ ଦିନ ଗଲା।
ମୂଳାରୁ ନା ମୂଳରୁ କହ।
ଏଇଟା ଏଡ଼େ ହୁଦା, ମୁଁ ବା ରସୁଣ ଆଗେ ପକେଇବି କହୁଛି, ଅଦାଟାକୁ କେମିତି କଣ ପକଉଛି?
ଅଦାଟା ଛେଚିଲେ କଣ ଅସୁବିଧା କିଛି ନାହିଁ। ଆଗ ଅଦା ଛେଚିଲେ କିଛି ଅସୁବିଧା ଅଛି?
ନା, କିଛି ଅସୁବିଧା ନାହିଁ।
ସହଜଟା ଅଦାଟା ପଛରେ ପକେଇବୁ ନା ଆଗେ?
ଅଦା ସହଜ ନା ରସୁଣ ସହଜ?
କଣ?
କୋଉଟା ସହଜ ମତେ ତୁ କହ, ଅଦା ସହଜ ନା ରସୁଣ ସହଜ?
ଅଦାଟା କାଟି ଦେଇଛି, ସେଇଟା ସହଜ ହବ ନା?
ରସୁଣଟା ଛେଚି ସାଇଡରେ
ନା, ରସୁଣଟା ଗୋଟା ଅଛି।
ଭିଡିଓ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ସେମାନେ କମେଣ୍ଟ ଦେବେ।
କଣଟା କମେଣ୍ଟ ଦେବେ କ୍ଲିୟର କରି କହ।
ଅଦାଟା ସହଜେ କଟା ହେଇଛି, ଏଇଟା ସହଜ ହବ ନା ରସୁଣ
ନାଇଁ, ଅଦା ଛେଚା ସହଜ ନା
ଦେଖାଅ, ଦେଖାଅ, ଦେଖାଅ।
ଅଦା ଏଇ ଆ ଭିତରେ ଦେଖାଅ ତ ଜାଣିପାରିବ। ଏଇଟା ସହଜ ହବ ନା ରସୁଣ ଗୋଟା ଗୋଟା ଛେଚିବ ସେ ସହଜ ହବ, ମତେ କୁହ।
କିଏ ଜାଣି, ଯିଏ ଛେଚିଆ ଲୋକ ଜାଣିଥିବେ, ତମେ କାଟିଆ ଲୋକ ଜାଣିଥିବ।
ଆମେ ଜାଣିନୁ।
ଆମେ ଭାଇ
ମୂଳାରେ ଚୋପା ଚଢଉଛ।
କିଏ?
ତମେ।
ହେଇଲ।
ହେଇଲେ ହେଇ।
ହେଇଲ।
ହେଇ ଦେଖ, ଦେଖଲ ସଜନୀ, ଦେଖ।
ଦେଖାଲା ସଜା ଦେଖ, ଛୁଞ୍ଚି କହୁଛି।
କଣ ଛୁଞ୍ଚି କହୁଛି?
ଚାଲୁଣି କହୁଛି ଅଛି।
ଚାଲୁଣି କହୁଛି ଛୁଞ୍ଚି।
ଢଗ ଶିଖିଲେ ମାନେ କହିବନି ହେଲା, ଲୋକ ଖରାପ ହେବେ।
ସେଇ ନାଇଁ, ଯେତିକି ହେଲାଣି ସେତିକି ମୁଁ କହିଲା ନାଇଁ, ତମେ ଯେତିକି ଜାଣିଛି କହିଲ।
କମେଣ୍ଟ ଯେତିକି ଜାଣିଛି ସେତିକି କହିଲା।
ସେତିକି କହିଲ। ଆଉ ତୋ ଭଳିଆ ଖାଲି ଫର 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 ଗଲ ଗଲ
ରାକେଶ, ସାଢେ ଛେଚ ଆଡେ ଅନାଅ।
ସାଢେ।
ତମର ଏ ଯୋଉ ପ୍ରୋଜେକ୍ଟଟା ତମେ ଆଗରୁ ଶିଖିଥିଲ ନା ଏଇଠି?
ଏଇଟା।
ତମ ମୁହଁଟା ତ ଭଲ ଗୋରା ଦେଖାଯାଉଛି।
ତମର ଯୋଉ ଦାନ୍ତ।
ପ୍ରକୃତରେ ମାନେ
ଭାଇ, ଦାନ୍ତ ଦେଖେଇଦେଲେ।
ନା, ପ୍ରକୃତରେ ତମର କ୍ରିମର କ୍ୱାଲିଟି ନା ମୋ ମୋବାଇଲର କ୍ୱାଲିଟି, ତମେ ଯୋଉ ଗୋରା
ଏଇଟା ତମ ମୋବାଇଲ ଫ୍ଲାସ୍ ରଖିବ।
ତାହେଲେ ତମେ କ୍ରିମ୍ ଫ୍ରିମ୍ ଲଗାଅ ନା?
ନା।
ଆଚ୍ଛା, ତାହେଲେ ଚଳିବ।
ଆମେ କଣ?
ତେଲ ବାରିଆ ଆଗରୁ ଭଜା ହେଇଥିଲା ଆଳୁ, ସେ ଯୋଉ ତେଲ ଥିଲା ତା ଦେହରେ ଆମେ ଆଡଜଷ୍ଟ କରିଦେଲୁ। ତା ତେଲ ଗରମ ହରିଆ ହବା ପାଇଁ କିଛି ଟାଇମ୍ ଲାଗିବ, ସେତେବେଳେ ଛେଚା ମସଲାଟା ଟିକେ ଦେଖେଇ ଦିଅ।
ଭାଇ, ତମର ଛେଚାଟା ଟିକେ ସ୍ଲୋ କର, ଧୀରେ ଧୀରେ।
କ୍ୟାମେରାଟା ତାଙ୍କ କତିକି ଯାଉ, ପୁରା ଟୋଟାଲ ଜୁମ୍ରେ ଯାଉ, ଜୁମ୍ ନିଜେ ଯିବାକୁ ପଡ଼ିବ।
ନା, ଆମେ ଜୁମ୍ ହେଇଛୁ।
ରାକେଶ ବାବୁ, ଉପରକୁ ଅନାଅ। କଣ ତମେ ମସଲା ମସଲି ଛେଚୁଛ? ଇସ ପୁଅ, ବୋଉ କହୁଛି ମୁଁ ମାଗିଆଳିଆ ନା।
ଚିନି ଦବା। ଚିନିଟା କଣ ପାଇଁ ଦିଆହେଲା ଛୁଆ ତ ପଚାରିଲନି।
ନାଲି କଣ ପାଇଁ?
ସାର୍, କଣ ପାଇଁ?
କଣ ପାଇଁ?
ଓହୋ, କଲରଟା ପୁରା ନାଲି ନ ଦେଖାହେଲେ ଆମ ଛୁଆ ଖାଉନାହାନ୍ତି।
ଓ,
ଗୋରା ହବା ପାଇଁ ନା କଣ?
ଘୋରା।
ଗୋରା ହବା ପାଇଁ।
ତମ ଛୁଆ ଗୋରା ହବ। ତାପରେ ଦବା ଗୋଟା ମସଲା।
ଗୋଟାଏ ଗୋଟାଏ।
ତେଜପତ୍ର ଆମ ପାଖରେ ଦିଟା ଅଛି, ଗୋଟେ ଦବା, ଅଧିକା ହେଲେ ଭଳିଆ ନାଗିବ।
ଦେହ ଖରାପ।
ଖେଚଡ଼ି ହେଇଯିବ।
ତାପରେ ଆମେ କୁଚ କୁଚ କରି କାଟିଥିବା ପିଆଜ, ନାଲି ପିଆଜ ସନାଇ ଦୋକାନରୁ ଆଇଛି, ତାକୁ ଆମେ ପକେଇଦବା।
ସନାଇ କଣ ପ୍ରମୋଟ କରୁଛ?
ହଁ, ଆମ ଗାଁ ଦୋକାନଟା ପ୍ରମୋଟ ହେଇଗଲା, ଆମର ଲାଭ।
ଲାଭ।
ଓହୋ, ଏପଟରେ ବଢିଲେ ସେପଟରେ ଛିଡ଼ିବ। ଆଡ଼େ ସାଡ଼େ ଖାଲି କ୍ୟାମେରା ବୁଲିବାକୁ ଯାଉଛି।
ଅଦା ଯେତିକି ହେଲା, ରସୁଣ ମସଲା ସେତିକି ହେଲା।
ଏବେ ପିଆଜ ଜରିବା ପାଇଁ କିଛି ସମୟ ଲାଗିବ, ସେ ତାରି ଭିତରେ ଟିକେ ଆମେ ଗପସପ ହେବା ଆଉ।
ହଁ ନେ।
କରୁନୁ। ପିଆଜ ତା ନିଜସ୍ୱ ହରେଇବା ପର୍ଯ୍ୟନ୍ତ ତାକୁ ଜାରିବ।
ମାରି
ପିଆଜ ଜରିବ, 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 ପିଆଜର ଗୋଟେ ବାସ୍ନା ଆସିବ।
ଜରି ମରିବ।
ଓହୋ ଧନ।
ଭାଇ, ସେ ବାସ୍ନାଟା ଆମେ ଫିଲ୍ କରୁଛୁ।
ସେଟା ଆମେ କରିବୁ ନା ତମେ କ'ଣ କରିବ?
କାଇଁ, ଆମକୁ ବାସ୍ନା ହଉନି କି? ହଁ, ଆମକୁ ବା ଥଣ୍ଡା ହେଇଯାଇଛି।
ଆହା।
ଓମିକ୍ରନରେ।
ପିଆଜ ତା ନିଜସ୍ୱ ହରେଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଇ ସମୟରେ ଆମେ କିଛି ସମୟ ଛାଡ଼ିଦେବା।
ଇଏ ଆମର ଟମାଟୋ କଟା ହଉଛି। ଭାଇ, କଣ ହାତରେ?
ତମେ କଣ ଗୋଡ଼ରେ କାଟ କି?
ନା, ହାତରେ ପିଆଜ କାଟୁଛ ନା?
ଇଆ ତମେ ଯୋଉ ଟମାଟର କି ଯାହା ବି ଯୋଉ କାଟ, କଣ ଗୋଡ଼ରେ କାଟ? ଏଡ଼େ ଏତେ ବେଲ।
ବର୍ତ୍ତମାନ ପାଇଁ ପିଆଜ ହେଇଗଲାଣି। ଆ ଦେହରେ ଏବେ ଦବା ରସୁଣ ଛେଚା। ଆମର ତ ସବୁ ଦେଶୀ ଆଉ। ରସୁଣକୁ କିଛି ସମୟ ତାକୁ କଷିବା।
ଏଇଠି ଭିଡ଼ିଓ।
କ୍ୟାମେରାଟା ସେଠିକି ଯାଉ।
ଯୋଉ ରାକେଶ କୁହାହେଲା, ଇଏ ହଉଛି ଯୋଉ ରାକେଶ ବେଦିରି ଉଠୁ। ଶଳାଟା ହଉଛି ସେଇ।
ସେଇ ତାକୁ ମାର।
ସେଦିନ ଉଠିଲାନି।
ଉଠିଲାନି।
ଆ ପାଇଁ କମ ମାଡ଼ ଆମେ ଖାଇଛୁ କଣ?
ଏବେ ମାର।
ନାଲି ପୁରା ଜହର ଦେଖାଯାଉଛି, ପୁଣି ଇଏ ଦେଖାଯାଉଛି।
ରସୁଣ ବଟା ହେଇ ଆସିଲାଣି। ଏବେ ଦବା ଅଦା।
ଭାଇ, ଏବେ କଣ ପକେଇବ?
ଆଁ?
ଅଦା ପକେଇବ?
ଏବେ ଅଦା ବଟା ଦବା।
ବଟା ନୁହଁ, ଛେଚା।
ଛେଚା ବଟା ଏକା କଥା।
ପାଣି ଦେ, ପାଣି ଦେ, ଲାଗିବ। ପାଣି ଟିକେ ଦେ, ଟିକେ ଦେ, ଟିକେ ଦେ।
ରୋଷେଇଆ ମୁଁ ନା ତୁ?
ହଁ ବା।
ଏକା ହେଲା।
ଏବେ ଶୁଖିଲା ମସଲା ଦବା।
ଶୁଖିଲା ମସଲା କ'ଣ?
ଏଇଟା ହେଉଛି ଧନିଆ ପାଉଡର। ତମେ ଅନିଲ, ମୁଁ ପଢ଼ିକି କହୁଛି, ତମେ ଦେଖିକି କହୁଛ ନା କଣ?
ରୋଷେଇଆ ସିଏ ନା ତୁ?
ରୁଚିର।
ହୁଁ।
ରୋଷେଇଆ ସିଏ। ଏ ମସଲା ଯାହାକୁ ଯେତେ କୋଉଟା ପକେଇବୁ, କଣ କରିବୁ?
ଭାଇ, ରୁଚି କମ୍ପାନୀ ଟିକେ ପ୍ରମୋଟ କରୁନା।
ଧନିଆ, ଧନିଆ।
ସେ ଆମକୁ ଟଙ୍କାଟା ଦେଇଛନ୍ତି।
ପାଣି ଟିକେ ଦେଇକିନା ମସଲା ପକାବା, ଲାଗିଯିବ ସାଙ୍ଗେ ସାଙ୍ଗେ। ଏଇ ଲାଗିଗଲା। ପାଣି ଦେ, ପାଣି ଦେ, ହାଲକା ପାଣି ଦେ।
ହୁଁ।
କଣ ପକେଇବୁ? ଟମାଟୋ ପକା, ଟମାଟୋ ପକା।
ରହୁନୁ ତୁ ଟିକେ, ଛାନିଆ ମାନିଆ କାଇଁ ହଉଛୁ?
ଖାଲି କୋଉ ମସଲା ପକେଇଛୁ?
ଏଇଟା ଧନିଆ ଗଲା। ନା, ଏଇଟା ଜିରା।
କୋଉଟା ଜିରା?
ଏଇଟା ନାଲି ହବନି ବୋଲି ଜଣା ପଡୁଛି। ଏଇଟା ଲଙ୍କାଗୁଣ୍ଡ।
ଜିରା ଦିଆ ହେଇଛି।
ହଁ, ଜିରା।
ପକେଇଦେଲା, ପକେଇଦେଲା।
ହୁଁ।
ପୁରା ଡ୍ୟାମେଜ କରିଥିଲା।
ହେଲ୍ପର ଡ୍ୟାମେଜ ନା ମୁଁ ଡ୍ୟାମେଜ? ମସଲା ସାଇଜିକି ରଖିନି। ଗରମ ମସଲାଟା ଲାଷ୍ଟରେ ପଡ଼େ କାହିଁ କହିଲୁ ଦେଖିଆ?
ମଝିରେ ପଡ଼େଇ ନା।
ବାସ୍ନା ବାହାରି ଆସୁଛୁ।
ପକା।
ନାଇଁ, ତରକାରୀଟା ଗରମ ରହିବା ପାଇଁ।
ନା ହେଇଥିବା ଗରମ।
ସେଇଥିପାଇଁ ଗରମ ମସଲା ନା ଦିଆହେଇଛି।
ଟମାଟର ଆମେ 2ଟା ପକେଇଛୁ। ଆମେ ଟିକେ ବହୁତ ଆମ୍ବିଳା ଖାଉ।
ମିଟ୍ ମସଲା।
ମିଟ୍ ମସଲା ଟିକେ ସ୍ୱାଦ ଅନୁସାରେ ଦେବେ, ଯିଏ ଯେମିତି ଖାଆନ୍ତି। ଆମର ଟିକେ ଅଧିକା ବାସ୍ନା ହେଲେ ଆମେ ଖାଇବା।
ଗରମ ମସଲା ଚିକେନ ମାଗି।
ଇଏ ଚିକେନ ମସଲା ମରା ହେଲା। ରୁଚିର ତମର ଖାଲି ସବୁ ରୁଚି।
ରୁଚି ବ୍ରାଣ୍ଡ।
ମୋର ରୁଚି, ରୁଚି, ରୁଚି ମସଲା ଦରକାର।
ରୁଚି ବଞ୍ଚେଇ ଦେଲା। ଦେଖୁଛ ମସଲା କେମିତି କଡ଼େଇ ଭିତରେ ବୁଲୁଛି, ଦେଖୁଛ ତ?
ଏମିତିଆ ରୋଷେଇଆ କଡ଼େଇ ବି ବୁଲି ଯାଉଛି।
ତାକୁ ଡାଇରେକ୍ଟ ଏମିତି ଖେଳେଇ ଦଉଛି ଟୋଟାଲ।
କଡ଼େଇ ଦେ, ଗୋଟା ଦଣ୍ଡ ଘୁରେଇ ଦେ କଡ଼େଇ।
ମାନେ ମସଲା ଲାଗିବାକୁ ଦେବିନି। ଏଇ ଭିଡ଼ିଓ ଦେଖିକି ଦି ଚାରିଟା 21 କଲ୍ ପଳେଇ ଆସିବ।
ହଁ।
ମୋ ସାଙ୍ଗରେ ହେଲ୍ପର ଯିବ ରଖନ୍ତୁ।
ଭାଇ, ହେଲ୍ପର ଦେଖେଇ ଏଇଠି ଯା, ଏଇଠି ଏଇଠି। ଆଉ କହିଲେ ଟମାଟର, ଟମାଟୋ କଲେ ସାରୁ ଦବ।
ଚିକେନର ଗଲୁ ମାରିବନି?
ଓହୋ, ଆ ଦେହରେ ସାରୁ ପଡ଼ିଥିଲେ ହେଲା ଗଲୁ ମରା ହେଇଥାନ୍ତା।
ସାରୁ ପକେଇବା ନା କଣ କହୁଛ?
ନାଇଁ, ଏଇଟା ଆମର କଣ ଦେଶୀ ଚିକେନ ହଉଛି? ଏଇଟା କଣ ଆମର ଇଏ ହଉଛି? ସେଇଟା କି ଚିକେନ?
ଚିକେନ ପୋଡ଼ା।
କଣ? ଚିକେନ ତୁରତୁରି।
ଚିକେନ ତୁରତୁରି।
ବର୍ତ୍ତମାନ ପାଇଁ ମସଲା ହେଇ ଆସିଲାଣି।
କଲର ଦେଖୁଛନ୍ତି ତ?
ଓ, ଇଏ କିଛି ନୁହଁ।
କଢ଼େଇଟା କଳା ହେଇଗଲା।
ଆଉ
ତାପରେ କଣ ହଉଛି ଖାଲି ଦେଖେ। କଣ ତୁ କାହାକୁ ରୋଷେଇ ହିସାବରେ ଡାକିଛୁ ଜାଣିପାରୁନୁ ପୁରା।
କଣ ଚିଠା ଉଲୁ ଆଉ।
ଭାଇ, ତମ ମୁହଁ। ଇଏ ହେଉଛି ଆମର ଦେଶୀ ଚିକେନ। ଗୋଡ଼ ଦେଖିପାରୁଛନ୍ତି ଦୁଇଟା।
ସେଟା ହଉଛି ମେନ୍ ଆଇଟମଟା। ତା ଟେଷ୍ଟ ଯିଏ ଖାଇଛି
ସେଇ ଜାଣିଛି।
ସେ ଜାଣିଛି। ଓହୋ, ଯିଏ ନ ଖାଇଛି କଣ ସେ ଜାଣିପାରିବନି?
କେମିତି ଜାଣିବ?
ମୁଁ କହିବି, ତୁ ଜାଣିପାରିବୁନି।
ଭାଇ, ଟିକେ କହିଲ।
ରହ, ପକେଇ ସାରେ। ଇଏ ଆଗରୁ ହଳଦୀ, ଲୁଣ ଆଉ ସୋରିଷ ତେଲରେ ଗୋଳା ହେଇଥିଲା।
ହୁଁ।
ଏବେ ମାଂସଟାକୁ ପକେଇଦବା।
ହଉଛନ୍ତି ହିଷ୍ଟ୍ରିଆ, ତମେ ଗୁପ୍ତ ଲୋକ ରୋଷେଇଆ। ଗୋଳେଇବ ଗୋଳେଇବ ନା।
ନା, ଆମେ କଣ ଛୋଟ ମୋଟ ରୋଷେଇ, ଆମେ ଗୋଳେଇ ଦବୁ, କିଛି ଅସୁବିଧା ନାହିଁ। ଆମେ କେଡ଼େ କେଡ଼େ ହଣ୍ଡାରେ ଗୋଳଉଛୁ।
ଆଉ
ଖାଲି ସେ ଯୋଉ ମୋ ବଡ଼ ଖରିକାଟା ନାହିଁ।
ଛାଡ଼ି ଯାଇଛି ନୁହଁ?
ନାଇଁ, ସେ ଗୋଟେ ହେଲ୍ପର ନେଇଯାଇଛି ଗୋଟେ କଲରେ।
ରାତା ହେଇଗଲା।
ମସଲା ଦେଖା।
ପଇସା ନ ତାକୁ ଦଉନ କି ଏମିତିଆ କ୍ୟାମେରା କାହିଁ ଦେଖୁଛ? ଗୋଟା ଆଡ଼େ ଗଲେ ଗୋଟା ଆଡ଼େ ଦେଖଉଛି।
ଆମର ଲୋ ବଜେଟ ଶସ୍ତା ତ, ସେଥିପାଇଁ କ୍ୟାମେରା ମାନେ ଆସିନାହାନ୍ତି।
ଏ ଭାଇ।
ହଁ, ରଖିଦେ। ଭଜା ଯାଇଥିବା ଆଳୁକୁ ପକେଇଦବା।
ହଁ, କହୁନୁ।
ଆଳୁ ଯେତିକି ଚିକେନ ଯେତିକି ଆଳୁ ସେତିକି।
ହଁ ବା। କୋଉଠି ଯାହା ରହୁଛି ଏବେ କଣ ଅଛି ନା କଣ?
ତାକୁ ଭଲସେ ଏବେ ଗୋଳେଇବା, ଆଳୁ ଆଉ ଚିକେନ
ଗୋଳେଇ ଚାଲ। ହୁଁ।
ହଁ, ଏବେ ହେଲାଣି ବା, ମାନେ ସବୁ ମସଲା ମସଲି ସରିକି
ନ ମିଶିବା ପର୍ଯ୍ୟନ୍ତ, ବୁଝିଲ?
ହୁଁ।
ଚିକେନ ପଡି ଗୋଳା ହେଲାଣି। ହଁ, ସାଗର କହୁଥିଲି। ହଁ।
ମାପ ନବ ନା?
ହଁ, ପୁରା ପରଫେକ୍ଟ ଭାଇ।
ହଁ।
ପରଫେକ୍ଟ।
ପରଫେକ୍ଟ।
ଓହୋ। ହଁ, ତାହେଲେ ରେଡି ପୁରା ଆଉ।
ଆକୁ ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ସେ ତାର ନିଜସ୍ୱ ହରେଇବା ପର୍ଯ୍ୟନ୍ତ, ତାପରେ ତା ଭିତରୁ ପାଣି ବାହାରିବା ପର୍ଯ୍ୟନ୍ତ କିଛି ସମୟ ପାଇଁ ବ୍ରେକ୍ ନେଇଯିବା।
ହଁ।
ବର୍ତ୍ତମାନ ପାଇଁ ତେଲ ବାହାରି ଆରମ୍ଭ ହେଇଗଲାଣି।
ହୁଁ।
ଭଲକି ଗୋଳେଇଦେବା। ଦେଖୁଛୁ ରୋହନ, କେମିତି ନାଲି ହଉଛି?
ହୁଁ।
ହେଇଯା, ଦେଖୁଛୁ ତେଲ ପଚାରୁଛୁ।
ଦେଖୁଛୁ ବୋତଲ, କହୁଛୁ ପିତଳ।
ଦେଖୁଛୁ ବୋତଲ, ପଚାରୁଛୁ ପିତଳ।
କଣ ତୋ ଭଏସ କେମିତି ହେଇଗଲା?
ଭାଇ, ଆମେ କିଛି ପଚାରିନୁ ତ।
ହଉ।
ଯଦି ଖୁସି ହଉଛି ହଉ, ଯଦି ଏ ଭାଇ ନାଁରେ ଯଦି ଦିପଦ କହିକି ପିଲାଟା ଖୁସି ମନ ଅନୁଭବ କରୁଛି, ଖୁସି କରୁ ଭାଇ।
ହଁ। ଭାଇ,
ସେ ବିଟେକ୍ କରୁ।
ସିଏ ବିଟେକ୍ କରୁ ହେଇରା ଶୁଣୁଛ,
ତାର ତ ପ୍ରେସର, ମୋର ତ ବ୍ଲଡ ପ୍ରେସର।
ତାର ପ୍ରେସର, ମୋର ବ୍ଲଡ ପ୍ରେସର।
ପ୍ରେସର, ମୋର ବ୍ଲଡ ପ୍ରେସର।
ମୀରାଇଙ୍କର ପ୍ରେସର, ମୋର ବ୍ଲଡ ପ୍ରେସର। ଇରେ, ତୋ ଠାରୁ ବୟସରେ ସିଏ ଅଧିକ, ତାଙ୍କୁ କେମିତି କଣ ହେଲା ବ୍ଲଡ ପ୍ରେସର?
ଓହୋ, କେମେ
ପ୍ରେସର।
ତାଙ୍କୁ ହେଲା ପ୍ରେସର, ତୋର ହେଇଗଲା ବ୍ଲଡ ପ୍ରେସର। କଥା କୁହା କପିଳା ସିଏ। ହଉ, ଟିକେ ଘୋରେଇ ଦବା।
ଭଲ ନାନ ପାଇଁ ଖୋଜିଲ, ଚିକେନ ପାଇଁ ଖୋଜିଲ, ଆଉ ସବୁ ଦେଇଛ।
ତରକାରୀ ସମାପ୍ତ ହେଇଗଲା। ତା ଦେହରେ ଟିକେ ଗରମ ମସଲା ପକେଇଦବା, ତାପରେ ଥଣ୍ଡା ହେଲା ପରେ ଖାଇବା ଆଉ।
ନମ୍ବର ସେଠି ବାକି।
ଆଉ ଗରମ ମସଲା ପକେଇ ଲାଭ କ'ଣ, ସେ ଯଦି ଗରମ ରହିବନି?
ନାଇଁ, ଗରମ ମସଲା ପଇଲା ମାନେ ଗରମ ରହିବ ନା। ତରକାରୀଟା ଏବେ ବର୍ତ୍ତମାନ ଓହ୍ଲେଇ ଦବା।
ଆପଣମାନେ ଦେଖିପାରୁଛନ୍ତି ତ?
ଭାତଟା ନା ନାନଟା ଆଣିବା, ଚିକେନ।